ହିନ୍ଦୁ ସମାଜକୁ ଏକତାର ସୂତ୍ରରେ ବାନ୍ଧି ରଖିବା ଉଦ୍ଦେଶ୍ୟରେ ସାରା ଦେଶରେ ହିନ୍ଦୁ ସମ୍ମିଳନୀ ପାଳନ କରାଯାଉଛି। ସେହିଭଳି ଗଞ୍ଜାମ ଜିଲ୍ଲାର ଶେରଗଡ଼ ଖଣ୍ଡ ଗୋବିନ୍ଦପୁର ମଣ୍ଡଳ ଡେଙ୍ଗାପଦରଠାରେ ଅଖଣ୍ଡ ଭାରତ ଲକ୍ଷ୍ୟ ପରେ ହିନ୍ଦୁତ୍ୱ ଜାଗ୍ରତ ନେଇ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ କରାଯାଇଛି। ପ୍ରଥମେ ବାଜା ବାଜେଣୀ ଓ ସଂକୀର୍ତ୍ତନ ମଣ୍ଡଳୀ ନଗର ପରିକ୍ରମା କରାଯାଇଥିଲା। ଆମନ୍ତ୍ରିତ ହୋଇ ଆସିଥିବା ମହାନ ପ୍ରବକ୍ତାମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ହିନ୍ଦୁମାନଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ହିନ୍ଦୁ ଜାଗରଣ ପାଇଁ ହେଉଥିବା କାର୍ଯ୍ୟଧାରାକୁ ନୂତନ ଶକ୍ତି ଓ ଚେତନା ପ୍ରଦାନ କରିବା ଉଦ୍ଦେଶ୍ୟରେ ସମଗ୍ର ହିନ୍ଦୁ ସମାଜ ଦ୍ୱାରା ସନାତନ ସଂସ୍କୃତି ଓ ସନାତନ ଧର୍ମ ଏବଂ ସାମାଜିକ ଏକତାର ପ୍ରତୀକ ଭାବରେ ଏହି ହିନ୍ଦୁ ସମ୍ମିଳନୀର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ସନ୍ଥ ଶ୍ରୀ କମଳାକ୍ଷ ଦାସ ମହାରାଜ, ମହନ୍ତ ଶ୍ରୀ ସୁନ୍ଦରାରାମ ଦାସଜୀ ମହାରାଜ ଏବଂ ମୁଖ୍ୟ ବକ୍ତା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଗଞ୍ଜାମ ଜିଲ୍ଲା ପ୍ରଚାରକ ଶ୍ରୀ ରଶ୍ମିରଞ୍ଜନ ମହାକୁଡ଼ ଉପସ୍ଥିତ ଥିଲେ। ଏହି ସମାବେତ ହିନ୍ଦୁ ସମ୍ମିଳନୀରେ ଡେଙ୍ଗାପଦର ଶ୍ରୀ ରଘୁନାଥ ମଠର ମହନ୍ତ ଶ୍ରୀ ପରମାନନ୍ଦ ଦାସଜୀ ମହାରାଜ ସଭାପତିତ୍ୱ ଥିବାବେଳେ ସେ ମଞ୍ଚ ପରିଚାଳନା କରିଥିଲେ। ସେପରି ସଂଯୋଜକ ଭାବେ ପିଙ୍କୁ ସ୍ୱାଇଁ, ସହ ସଂଯୋଜକ କାହ୍ନୁଚରଣ ବିଶ୍ୱାଳ, ଉପସଭାପତି ସ୍ୱରାଜ୍ୟ ପାତ୍ର, ବ୍ୟବସ୍ଥା ପ୍ରମୁଖ ରାମକୃଷ୍ଣ ପୋଲାଇ, କୃଷ୍ଣଚନ୍ଦ୍ର ଦାସ, ଟୁଙ୍ଗୁରୁ ସ୍ୱାଇଁ, ମଙ୍ଗୁଳୁ ସ୍ୱାଇଁ, ଶ୍ରୀଧର, ଗୋବିନ୍ଦପୁର ମଣ୍ଡଳର ସମସ୍ତ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ, ସମସ୍ତ ସମାଜ କୂଳ ପଦ ଅଧିକାରୀ, ବହୁ ଯୁବଗୋଷ୍ଠୀ, ବରିଷ୍ଠ ନାଗରିକ ଓ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ବିଶ୍ୱ ହିନ୍ଦୁ ସମ୍ମିଳନୀ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। Bureau report, the public Odisha.